ମାନେ ସବୁ ଜାଗାରେ ଆମେ ଦେଖିଛୁ ଠାକୁରଙ୍କ ଆଡକୁ ମୁହଁ କରିଥାନ୍ତେ ବୃଷଭ। କିନ୍ତୁ ଇଏ ବୃଷଭଙ୍କ ମୁହଁ ବୁଲି ଯାଇଛି ଶ୍ମଶାନ ଆଡକୁ।
ଶ୍ମଶାନ ଆଡକୁ।
ତେଣୁ
ସେ ବି
ଶ୍ମଶାନ କଥାଟା ନୁହେଁ, ଘଟଣା ହଉଛି ଉତ୍ତରରେ ଆମର କୈଳାସ। କୈଳାସକୁ ଦର୍ଶାଉଛନ୍ତି। ତେଣୁ ଏ ବି ପ୍ରଥା ଅଛି ଯେ ପୁରାତନ ପ୍ରଥା, ପ୍ରଭୁ କୈଳାସରୁ ଆସନ୍ତି ଏବଂ ପ୍ରତ୍ୟାଗମନ ଯେତେବେଳେ କରନ୍ତି କୈଳାସକୁ ପ୍ରତ୍ୟାଗମନ କରନ୍ତି। ଯେହେତୁ ବୃଷଭ ଅଛନ୍ତି, ଉତ୍ତର ଆଡକୁ ମୁହଁ କରିଥାନ୍ତି, କୈଳାସ ଆଡକୁ ମୁହଁ କରିଥାନ୍ତି।
କେତେବେଳେ ପ୍ରଭୁ ଆସିବେ ସେଇଠି ଦର୍ଶନ ସେ କରିବେ।
ଦର୍ଶନ କରିବେ।
ସେଥିପାଇଁ ମୁହଁ ଉତ୍ତର ଆଡକୁ ବଙ୍କି ଯାଇଛି।
ସବୁଠାରୁ ବଡ
ଭଲ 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 ଗୋଟେ ମାନେ ଗୋଟେ ଯୌକ୍ତିକ ମାନେ ଯୁକ୍ତିରେ ଭଲ ଗୋଟେ ଆର୍ଗ୍ୟୁରେ ଭଲ ବୁଝେଇଲେ। ସେପଟୁ ଯେହେତୁ ମହାଦେବ ଆସନ୍ତି,
ସୂର୍ଯ୍ୟଙ୍କ କିରଣ, ସୂର୍ଯ୍ୟଙ୍କ କିରଣ ଏଇପଟେ ଦେଇକି ମହାଦେବଙ୍କ ଉପରେ ପଡେ, ସେ ସକାଳ କିଛି ନା।
ଅଧିବର୍ଷ କଥା ଆପଣ ଜାଣିଥିବେ। ଅଧିବର୍ଷରେ ଯେମିତିକା ଆମର ରାମ ତିଳକ ହେଲା, ସେଇ ଆମର ଏଠି ବି ପୁରାତନ କଥା ସେଇଭଳିଆ ଅଛି ଯେ ଯେହେତୁ ଅଧିବର୍ଷ ହୁଏ, ଅଧିବର୍ଷର ଯୋଉ ସୂର୍ଯ୍ୟ କିରଣ, ପ୍ରଥମ ସୂର୍ଯ୍ୟ କିରଣ ବୃଷଭଙ୍କ ତଳ ଅଣ୍ଡକୋଷ ଦେଇ ଆସି ଲିଙ୍ଗରେ ସ୍ପର୍ଶ ହୁଏ। ତାର ଆଗରୁ ଏମିତିକା ବ୍ୟବସ୍ଥା ରହିଛି।
ଆଚ୍ଛା, ବହୁତ କଥା ତାହେଲେ ଏଥିରେ ଅଛି। ଟିକେ ବାବାଙ୍କୁ ଦର୍ଶନ କରିପାରିବା ଆମେ? ଯାଅ ଏଇଠି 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 ଏଇଠି। ଓମ୍ ନମଃ ଶିବାୟ। ଲାଇଟ୍ ଅଛି ଭିତରେ ତ?
ଅଛି, ଲାଇଟ୍ ଅଛି।
ଏ ବାବା, ଆହୁରି ଭିତରେ। ଓମ୍ ନମଃ ଶିବାୟ। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୁଖୀୟମାମୃତାत्। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୁଖୀୟମାମୃତାत्। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।